ଆମେ ରାସାୟନିକ ପ୍ରତିକ୍ରିୟା ଆଉ ସମୀକରଣ ପଢୁଛେ ଦଶମ ଶ୍ରେଣୀର, ହେଲା। ତେବେ ଆଜି ଆମେ ପଢିବା ରାସାୟନିକ ପ୍ରତିକ୍ରିୟାର ପ୍ରକାର, କେତେ ପ୍ରକାର ରାସାୟନିକ ପ୍ରତିକ୍ରିୟା ସବୁ ଅଛି। ଏଥିରେ ଆମେ ଦେଖିବା ପ୍ରକ୍ରିୟା, କେତେ ପ୍ରକାର ରାସାୟନିକ ପ୍ରତିକ୍ରିୟା ସବୁ ଅଛି। ମୁଖ୍ୟ ଜିନିଷ ଆମେ ଦେଖିବା, ମୁଖ୍ୟ ପ୍ରତିକ୍ରିୟା ଗୋଟେ ହେଲା ସଂଶ୍ଳେଷଣ ପ୍ରତିକ୍ରିୟା। କଣ ଲେଖିଲେ? ସଂଶ୍ଳେଷଣ ପ୍ରତିକ୍ରିୟା। ଯାହା ପଢଉଛି ମନେ ରଖ ଆଉ ଲେଖ, ହେଲା। ସଂଶ୍ଳେଷଣ ପ୍ରତିକ୍ରିୟା। ତାପରେ ଆସିବା ବିଘଟନ ପ୍ରତିକ୍ରିୟା। ତାପରେ ଆସିବା ବିସ୍ଥାପନ ପ୍ରତିକ୍ରିୟା। ବିସ୍ଥାପନ ପ୍ରତିକ୍ରିୟା, ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ହେଲା। ତାପରେ ପୁଣି କେତେ ପ୍ରତିକ୍ରିୟା ଅଛି, ଆଉ ଆହୁରି କେତେ ପ୍ରକାର ରହିଛି, ଆମେ ଦେଖିବା ଗୋଟେ ଗୋଟେ। ଏମିତି ଦେଖିଲେ ଆମେ ଦେଖିବା। ହଁ, ଦ୍ୱୈତ ଏଠି ଲେଖିଦେବା ଗୋଟେ ଦ୍ୱୈତ ବିସ୍ଥାପନ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ହେଲା। ଆହୁରି କେତେ ଗୋଟେ ପ୍ରକ୍ରିୟା ଆମେ ଏମିତି ଗୋଟେ ଗୋଟେ ଦେଖିବା। ମନେକର ତାପଶୋଷୀ ପ୍ରତିକ୍ରିୟା, ତାପଶୋଷୀ ପ୍ରତିକ୍ରିୟା, ତାପ ଉତ୍ପାଦୀ ପ୍ରତିକ୍ରିୟା, ତାପ ଉତ୍ପାଦୀ ପ୍ରତିକ୍ରିୟା, ହେଲା। ଆଉ ଦେଖିବା ଜାରଣ ପ୍ରକ୍ରିୟା, ବିଜାରଣ ପ୍ରକ୍ରିୟା, ଜାରଣ ଓ ବିଜାରଣ ପ୍ରକ୍ରିୟା। ତାପରେ ଆଉ ଗୋଟେ ଜିନିଷ ଆସିବ, ଅବକ୍ଷେପ ପ୍ରତିକ୍ରିୟା ଗୋଟେ ଅଛି, ଅବକ୍ଷେପଣ ପ୍ରତିକ୍ରିୟା, ଅବକ୍ଷେପଣ ପ୍ରତିକ୍ରିୟା। ସେଥିରେ ପୁଣି ଆଉ ଗୋଟେ ଜିନିଷ ପଢିବା ଶେଷରେ, ସଂକ୍ଷାରଣ ଆଉ ସଢ଼ା ଅବସ୍ଥା। ଏତକ ଜିନିଷ ଆମେ ପଢିବା ସବୁ ଗୋଟେ ଗୋଟେ। ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ତାପଶୋଷୀ ପ୍ରତିକ୍ରିୟା, ତାପ ଉତ୍ପାଦୀ ପ୍ରତିକ୍ରିୟା, ଜାରଣ ପ୍ରକ୍ରିୟା, ବିଜାରଣ ପ୍ରକ୍ରିୟା, ଜାରଣ ବିଜାରଣ ପ୍ରକ୍ରିୟା, ଅବକ୍ଷେପଣ ପ୍ରକ୍ରିୟା, ସଂକ୍ଷାରଣ ପ୍ରକ୍ରିୟା, ସଢ଼ା ଅବସ୍ଥା। ବୁଝିଦିଅ ସବୁ ଗୋଟେ ଗୋଟେ, ବୁଝିପାରିଲ? ଏସବୁ ଅଛି, ବହି ଦେଖିଲେ ସବୁ ଦେଖିବ ଗୋଟେ ଗୋଟେ। ସଂଶ୍ଳେଷଣ ପ୍ରକ୍ରିୟା, ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ତାପଶୋଷୀ ପ୍ରତିକ୍ରିୟା, ତାପ ଉତ୍ପାଦୀ ପ୍ରତିକ୍ରିୟା, ଜାରଣ ପ୍ରତିକ୍ରିୟା, ବିଜାରଣ ପ୍ରତିକ୍ରିୟା, ଜାରଣ ବିଜାରଣ ପ୍ରତିକ୍ରିୟା, ଅବକ୍ଷେପଣ ପ୍ରତିକ୍ରିୟା, ସଂକ୍ଷାରଣ ପ୍ରତିକ୍ରିୟା, ସଢ଼ା ଅବସ୍ଥା। ହେଲା, ଗୋଟେ ଗୋଟେ ଆମେ ଆରମ୍ଭ କରିବା। ଫାଷ୍ଟ କଣ ପଢିବା କହିଲ? ପ୍ରଥମେ ଆଗ ପଢିବା ସଂଶ୍ଳେଷଣ ପ୍ରତିକ୍ରିୟା, ହେଲା। କେମିତି ପଢିବା ଏସବୁ ଗୋଟେ ଗୋଟେ ପଢିବା। ବର୍ତ୍ତମାନ ଆଗ ଆରମ୍ଭ କରିବା ସଂଶ୍ଳେଷଣ ପ୍ରତିକ୍ରିୟା ଦେଖିବା। ବୁଝିପାରିଲି? କଣ ପଢିବା କହିଲେ? ସଂଶ୍ଳେଷଣ ପ୍ରତିକ୍ରିୟା, ସଂଶ୍ଳେଷଣ ପ୍ରତିକ୍ରିୟା, ସଂଶ୍ଳେଷଣ ପ୍ରତିକ୍ରିୟା। ଏଇ ପ୍ରତିକ୍ରିୟାଟା କଣ ନା, ଯୋଉ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ମିଶି ଗୋଟିଏ ଉତ୍ପାଦ ତିଆରି ହୁଏ। ଯୋଉ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ମିଶି, ମନେକର ଏ ଗୋଟେ ପ୍ରତିକାରକ, ବି ଗୋଟେ ପ୍ରତିକାରକ ମିଶିଲେ କଣ ତିଆରି ହେଲା? ଏ ବି। ବୁଝିଲ? ଇଏ ହେଲା ସଂଶ୍ଳେଷଣ ପ୍ରତିକ୍ରିୟା। ଏଇଟା ଗୋଟେ ପ୍ରତିକାରକ, ଏଇଟା ଗୋଟେ ପ୍ରତିକାରକ, ଏଇଟା ହଉଛି ଗୋଟେ ଉତ୍ପାଦ। ଭଲ ଉଦାହରଣ ଦବା। ଆ ପୂର୍ବରୁ ପଢିଥିଲେ ଦେଖ, Mg magnesium ପଢିଥିଲେ, ଅମ୍ଳଜାନ ସହ ମିଶିଲା O2, କଣ ତିଆରି ହେଲା? MgO। ତାକୁ ଆମେ ଯଦି ବାଲାନ୍ସ କରିବା, ସମତୁଲ କରିବା, ଏଇଠି ଦୁଇଟା ଲଗେଇଦବା, ଏଇଠି ଦୁଇଟା ଲଗେଇଦବା। କାଲି ପଢିଥିଲେ ଆମେ, ବୁଝିପାରିଲ? ଇଏ ହେଲା ସଂଶ୍ଳେଷଣ ପ୍ରତିକ୍ରିୟା। ଏକାଧିକ ଉତ୍ପାଦ, ଏଠି ମ୍ୟାଗ୍ନେସିୟମ ଗୋଟେ ଉତ୍ପାଦ, ଅକ୍ସିଜେନ ଗୋଟେ ଉତ୍ପାଦ, ମିଶିଲେ ତିଆରି ହେଲା ମ୍ୟାଗ୍ନେସିୟମ ଅକ୍ସାଇଡ। ବୁଝିପାରିଲ? ଏମିତି କେତେ ଉଦାହରଣ ଦେଇପାରିବା। ଯିଏ ଆହୁରି ଚାହିଁବ ଉଦାହରଣ ଦେଇପାରିବ। କାର୍ବନରେ ଅକ୍ସିଜେନ ମିଶିଲା, କଣ ତିଆରି ହବ? Carbon dioxide. ହାଇଡ୍ରୋଜେନରେ କ୍ଲୋରିନ ମିଶିଲା, କଣ ତିଆରି ହବ? ହାଇଡ୍ରୋକ୍ଲୋରିକ ଅମ୍ଳ। ହେଲା? ତେଣୁ ପରୀକ୍ଷାରେ ପଡ଼ିଲେ ଏମିତି ଗୋଟେ ଉଦାହରଣ ଦବ। ପରୀକ୍ଷାରେ ପଡ଼ିବ ସଂଶ୍ଳେଷଣ ପ୍ରତିକ୍ରିୟା କଣ ଲେଖ, ତମେ ଲେଖିବ କଣ? ବହି ଦେଖି ଲେଖିବ। ମୁଁ ଯାହା କହିଲି ମନେ ରଖ, ନହେଲେ ବହି ଦେଖି ଲେଖିବ। ହେଲା? ତ କହିବ ଉଦାହରଣ ଦିଅ, ଲେଖିଦବ ଏମିତି ଏ ରେ ବି ମିଶେଇଲେ ବି ସଂଶ୍ଳେଷଣ ପ୍ରତିକ୍ରିୟା ହେଲା। ଏ ଦିଟା କଣ ନା ପ୍ରତିକାରକ, ଏଇଟା କଣ ଉତ୍ପାଦ। ଯୋଉଟେ ପ୍ରତିକାରକ ମିଶିଲେ ଗୋଟେ ଉତ୍ପାଦ ତିଆରି ହେଲା। ହେଲା? ଆଉ କଣ କହିବା? ଗୋଟେ ସମୀକରଣ ଲେଖିଦିଅ, Mg magnesium, ଏଟା ଅକ୍ସିଜେନ ମିଶିଲେ ମ୍ୟାଗ୍ନେସିୟମ ଅକ୍ସାଇଡ ତିଆରି ହେଲା। ବୁଝିପାରିଲ ସଂଶ୍ଳେଷଣ ପ୍ରତିକ୍ରିୟା କଣ? ଏକାଧିକ ପ୍ରତିକ୍ରିୟା ମିଶିଲେ ଗୋଟେ ଉତ୍ପାଦ ତିଆରି ହେବ। ସରିଲା। ଆମେ ଆଗକୁ ଯିବା। ସଂଶ୍ଳେଷଣ ପ୍ରତିକ୍ରିୟା ବୁଝିପାରିଲେ? ନେକ୍ସଟ ଆମେ ଦେଖିବା। ମୁଁ କଣ କହିଥିଲି? ନେକ୍ସଟ କୋଉ ପ୍ରତିକ୍ରିୟା କହିଥିଲି? କଣ କହିଥିଲି ତମକୁ? ହଉ, ନେକ୍ସଟ ଗୋଟେ ପ୍ରତିକ୍ରିୟା ଦେଖିବା, ବିଘଟନ ପ୍ରତିକ୍ରିୟା। ବିଘଟନ ପ୍ରତିକ୍ରିୟା। ବିଘଟନ ପ୍ରତିକ୍ରିୟା କଣ କହିଲ? ବିଘଟନ ମାନେ କଣ ହେଇଯିବା? ଭାଙ୍ଗିବା। ଆଉ କଣ? ଯଦି ଗୋଟେ ପ୍ରତିକାରକ ଭାଙ୍ଗିଗଲା, ଏକାଧିକ ଉତ୍ପାଦ ବାହାରି ପଡ଼ିଲା। ଗୋଟେ ଭାଙ୍ଗିବ, ଅନେକ ସୃଷ୍ଟି ହବ। କେମିତି କହିବା? ଏବି ବୋଲି ଗୋଟେ ପ୍ରତିକାରକ ଭାଙ୍ଗିଗଲା, ଏ ମିଳିଗଲା ଆଉ ବି ମିଳିଗଲା, ଯୋଉଟା ଜିନିଷ ମିଳିଗଲା। ଇଏ ହେଲା ବିଘଟନ ପ୍ରତିକ୍ରିୟା। ମାନେ ଗୋଟେ ପ୍ରତିକାରକ ଭାଙ୍ଗିବ, ଏକାଧିକ ଉତ୍ପାଦ ବାହାରିବ। ଏଇଟା ଉତ୍ପାଦ ନା? ଏଇଟା ଗୋଟେ ଉତ୍ପାଦ, ଏଇଟା ଗୋଟେ ପ୍ରତିକାରକ। ତେଣୁ ଏଇଟା ଗୋଟେ ଉତ୍ପାଦ, ଏଇଟା ଗୋଟେ ଉତ୍ପାଦ। ଇଏ ହେଲା ବିଘଟନ ପ୍ରତିକ୍ରିୟା। ତାହେଲେ ବିଘଟନ ପ୍ରତିକ୍ରିୟା ପୁଣି କେତେ ପ୍ରକାର, ସେ ବି ଦେଖିବାକୁ ପଡିବ। ବିଘଟନ ପ୍ରତିକ୍ରିୟା କେମିତି ବିଘଟନ ହବ, ଭାଙ୍ଗିବ କେମିତି ନା, ଗୋଟେ ହେଲା ତାପୀୟ ବିଘଟନ। ତାପୀୟ ବିଘଟନ, ବୁଝିପାରିଲ? ଆଉ ଗୋଟେ ହେଲା ତାପୀୟ ବିଘଟନ ଗୋଟେ, ମାନେ ତାପ ଦେଲେ ଭାଙ୍ଗିବ। ଯୋଉ ବିଘଟନ ପ୍ରକ୍ରିୟାରେ ତାପ ଦରକାର ପଡିବ, ତାପ ଦେଲେ ସେଇ ପ୍ରତିକାରଟା ଭାଙ୍ଗିକି ଉତ୍ପାଦ ତିଆରି ହବ, ସେଟା ହେଲା ତାପୀୟ ବିଘଟନ। ବୁଝିପାରିଲ? ତାପରେ ଆଲୋକ ବିଘଟନ। ଆଲୋକ ବିଘଟନ, ବିଦ୍ୟୁତ ବିଘଟନ। କେତେଟା ହେଲା ରେ? ତିନି ପ୍ରକାର ବିଘଟନ ହେଇପାରିବ। ତାପୀୟ ବିଘଟନ ହେଇପାରିବ, ଆଲୋକ ବିଘଟନ ହେଇପାରିବ, ବିଦ୍ୟୁତ ବିଘଟନ ହେଇପାରିବ। ପୁଣି ଏଟାକୁ ଦେଖିବା କେମିତି ଅଛି। ତାପୀୟ ବିଘଟନ ଗୋଟେ, ତାପୀୟ ବିଘଟନ ଗୋଟେ ଉଦାହରଣ ଆମେ ଦବା। ତାପୀୟ ବିଘଟନ ଆମେ ଗୋଟେ ଉଦାହରଣ ଦବା। ତାପ ଦେଲେ ଭାଙ୍ଗିବ। ହେଲା? ତାପୀୟ ବିଘଟନ ଉଦାହରଣ ଦବା ଆମେ କ୍ୟାଲସିୟମ କାର୍ବୋନେଟ। କ୍ୟାଲସିୟମ କାର୍ବୋନେଟର ସଂକେତ କଣ ଜାଣିଛ? CaCO3, calcium carbonate. ଆକୁ ଯଦି ଆମେ ଉତ୍ତପ୍ତ କରିବା, ଭାଙ୍ଗିଦବା, ଉତ୍ତପ୍ତ କଲେ, ଉତ୍ତପ୍ତ କରିଦେଲେ, ଉତ୍ତପ୍ତ କରିବ ମାନେ ଭାଙ୍ଗି ଦିଅ, ଉତ୍ତପ୍ତ କରିବ, ଗରମ କରିଦିଅ, ତାହେଲେ ସେ ଭାଙ୍ଗି କଣ ତିଆରି ହେବ ଜାଣିଛ? Calcium oxide plus carbon dioxide. ବୁଝିପାରିଲ ନା? ଏଇ ଯୋଉ କ୍ୟାଲସିୟମ କାର୍ବୋନେଟ, ଏଟା ହେଲା କ୍ୟାଲସିୟମ କାର୍ବୋନେଟ। Calcium carbonate ମୁଁ ପୂର୍ବ କ୍ଲାସ ତମକୁ ଦେଇଥିଲି ସଂକେତ ବସିବା ପାଇଁ। କ୍ୟାଲସିୟମ କାର୍ବୋନେଟର ସଂକେତ ହେଲା CaCO3। ଏଟା କଣ କହିଲ? ଏଗୁଡାକ ଗେଣ୍ଡା ଯୋଉ ଜାଣିଛ, ଗେଣ୍ଡା ଶାମୁକା ପୋଡ଼ିଦେଲେ ଚୂନ ତିଆରି ହୁଏନି? ପାନରେ ଚୂନ ଜାଣିଛ ନା ନାଇଁ? ସବୁ ଶାମୁକା ଗେଣ୍ଡା ସବୁ ଅଣାଯାଏ, ଆଣିକି ସେଟା ସବୁ କଣ କରାଯାଏ? ପୋଡ଼ି ଦିଆଯାଏ, ଭାଟିରେ ପୋଡ଼ି ଦିଆଯାଏ। ଏ ଶାମୁକା ଗେଣ୍ଡାରେ କ୍ୟାଲସିୟମ କାର୍ବୋନେଟ ଥାଏ ତା ଖୋଳରେ। ଏ କ୍ୟାଲସିୟମ କାର୍ବୋନେଟ ଯେତେବେଳେ ଭାଙ୍ଗିଯିବ, ସେଥିରୁ କ୍ୟାଲସିୟମ ଅକ୍ସାଇଡ ବାହାରିବ। ମାନେ ଏଇଟା ଚୂନଟା, କଲି ଚୂନ ଯୋଉଟା ଆମେ କହୁଛେ ଚୂନ, ଚୂନ ବାହାରିଗଲା ଆଉ ଅଙ୍ଗାରକାମ୍ଳ, ଅଙ୍ଗାରକାମ୍ଳ ଗ୍ୟାସ ବାହାରି ପଡ଼ିବ। ତେଣୁ ଗେଣ୍ଡା ଶାମୁକା ଖୋଳରେ କ୍ୟାଲସିୟମ କାର୍ବୋନେଟ ଅଛି। ତାକୁ ଯଦି ଆମେ ପୋଡ଼ିଦବା, ଗରମ କରିଦବା, ତାହେଲେ ଏଥିରୁ ଚୂନ ବାହାରିବ, କ୍ୟାଲସିୟମ ଅକ୍ସାଇଡ ବାହାରିବ ଆଉ କାର୍ବନ ଡାଇଅକ୍ସାଇଡ ଗ୍ୟାସ ବାହାରିବ। ଏଇ କ୍ୟାଲସିୟମ ଅକ୍ସାଇଡ କି ଆମେ ନେଇକିରି ପାନରେ ଖାଇବା ଚୂନ କରିକି, ନହେଲେ ପାଣିରେ ଗୋଳେଇବା। ବୁଝିପାରିଲ ତ? ତାହେଲେ ଏଠି ତାପ ଦେବା ଦ୍ୱାରା ଭାଙ୍ଗିଲା, ଉତ୍ତପ୍ତ କରାଗଲା, ତାପ ଦିଆହେଲା। ତେଣୁ ତାପ ଦ୍ୱାରା ଯେହେତୁ ଭାଙ୍ଗିଲା, ସେଥିପାଇଁ ଏଇଟା ହେଲା ତାପୀୟ ବିଘଟନ। ସେଥିରେ ଆହୁରି ଅନେକ ଉଦାହରଣ ଥିବ, ତମେ ବହି ଦେଖିବ। ନେକ୍ସଟ ଆମେ ଦେଖିବା ଆଲୋକ ବିଘଟନ। ଯୋଉ ବିଘଟନ ପ୍ରକ୍ରିୟାଟା ଆଲୋକର ଉପସ୍ଥିତିରେ ହବ, ଆଲୋକ ଦେଲେ ସେଟା ଭାଙ୍ଗିଯିବ। କଣ ଗୋଟେ ଉଦାହରଣ ଆମେ ନେବା?
ସୂର୍ଯ୍ୟକିରଣରେ ଯଦି ଆମେ ସିଲଭର କ୍ଲୋରାଇଡ୍ ଥୋଇଦେବା, AgCl, ହେଉଛି silver chloride, silver chloride, chloride, silver chloride। Silver chloride ଯଦି ଆମେ କଣ କରିବା, ଆଲୋକ ରଖିଦେବା, ସୂର୍ଯ୍ୟ ଆଲୋକ ରଖିଦେବା, ତାହେଲେ କଣ ହବ ଜାଣିଛ? ସେଟା ଭାଙ୍ଗିଯିବ। ଭାଙ୍ଗି କଣ ବାହାରିବ ଜାଣିଛ? ସିଲଭର ହେଇଯିବ ଆଉ କ୍ଲୋରିନ୍ ଗ୍ୟାସ୍ ବାହାରି ପଡ଼ିବ। ବୁଝିପାରିଲ? ବାଲାନ୍ସ କରିପାରିବ। ଏଠି ଦୁଇ ଲଗେଇ ଦିଅ, ଦୁଇ ଲଗେଇ ଦିଅ, ବାଲାନ୍ସ ହେଇଗଲା। ଇଏ ହେଲା ଆଲୋକ ବିଘଟନ ହେଲା। ବିଘଟନ ପ୍ରତିକ୍ରିୟା ଆମେ କଣ ଦେଖିଲେ? ତାପୀୟ ବିଘଟନ, ଆଲୋକ ବିଘଟନ, ବିଦ୍ୟୁତ ବିଘଟନ। ବିଦ୍ୟୁତ ବିଘଟନ ଗୋଟେ ଉଦାହରଣ ଦେବା। ଯଦି ଆମେ ଜଳକୁ ଭାଙ୍ଗିଦେବା, ଜଳ H2O, ବିଦ୍ୟୁତ ପ୍ରକ୍ରିୟାରେ ଜଳକୁ ଭାଙ୍ଗିଲେ କଣ ବାହାରିବ ଜାଣିଛ? ହାଇଡ୍ରୋଜେନ ଗ୍ୟାସ ବାହାରିବ ଆଉ ଅକ୍ସିଜେନ ବାହାରିବ। ବାଲାନ୍ସ କରିଦେବା। ଏଠି ଦୁଇ ଲଗେଇ ଦିଅ, ଏଠି ଦୁଇ ଲଗେଇ ଦିଅ, ହେଇଗଲା। ତେଣୁ ଜଳକୁ ଭାଙ୍ଗିଲେ ହାଇଡ୍ରୋଜେନ ବାହାରିବ, ଅକ୍ସିଜେନ ବାହାରିବ, ବିଘଟନ ହେଇଗଲା। ତେଣୁ ପରୀକ୍ଷା ଯଦି ପଡ଼ିବ, ବିଘଟନ ପ୍ରତିକ୍ରିୟା କ'ଣ? ଯେଉଁ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ଭାଙ୍ଗିକିରି ଏକାଧିକ ଉତ୍ପାଦ ବାହାରେ, ବିଘଟନ ପ୍ରତିକ୍ରିୟା କୁହାଯାଏ। ସେ କହିବ ବିଭିନ୍ନ ପ୍ରକାର ବିଘଟନ ପ୍ରକ୍ରିୟା ଗୁଡ଼ା ଲେଖ। ତ ଗୋଟେ ତାପୀୟ ବିଘଟନ, ଯୋଉ ବିଘଟନ ପ୍ରକ୍ରିୟା ପାଇଁ ତାପ ଦରକାର, ତାପ ଦେଲେ ଯୋଉଠି ପ୍ରତିକାରକ ଭାଙ୍ଗିଯିବ, ଗୋଟେ ପଦାର୍ଥ ଭାଙ୍ଗିକିରି ଅନେକ ପଦାର୍ଥ ବାହାରିବ ବା ଏକାଧିକ ପଦାର୍ଥ ବାହାରିବ, ସେଇଟା ହେଲା ତାପୀୟ ବିଘଟନ। ଉଦାହରଣ କ୍ୟାଲସିୟମ କାର୍ବୋନେଟ। କଣ ଏଟା? କ୍ୟାଲସିୟମ କାର୍ବୋନେଟ, ତା ସଂକେତ CaCO3। Calcium carbonate ଯଦି ଆମେ ଉତ୍ତପ୍ତ କରିବା, କ୍ୟାଲସିୟମ ଅକ୍ସାଇଡ। ନାଁଟା କଣ କହିଲି? କ୍ୟାଲସିୟମ ଅକ୍ସାଇଡ ବା CaO plus carbon dioxide gas ବାହାରିବ। ଇଏ ହେଲା ତାପୀୟ ବିଘଟନ, ଉଦାହରଣ ତମେ ଦେଇପାରିବ। ଆଲୋକ ବିଘଟନ, ଆଲୋକ ଦେଲେ ଗୋଟେ ପଦାର୍ଥ ଭାଙ୍ଗିବ। କେମିତି? Silver chloride, AgCl, silver chloride ଭାଙ୍ଗିଲେ କଣ ବାହାରିବ? ସିଲଭର ବାହାରିବ, କ୍ଲୋରିନ ଗ୍ୟାସ ବି ବାହାରି ପଡ଼ିବ। ବୁଝିପାରିଲ ତ? ମୁଁ ଯେତେବେଳେ ସଂକେତ କହିଥିଲି, ଗ୍ୟାସ ଲେଖିଲା ଜି ଟା ଲେଖିବ ଏଠି। ଏଠି କାର୍ବନ ଡାଇଅକ୍ସାଇଡ ଲେଖିଛ, ଜି ଲେଖିଛ। ଏଇଟା ହଉଛି ସଲିଡ ଲେଖିବ ଏଠି। ବୁଝିପାରୁଛ ସବୁ ତ? ଏଇଟା ବି ସଲିଡ ଏମିତି ଲେଖିବ ସାଇଡରେ। ଏସବୁ ଜିନିଷ କଣ ଆମେ ସାଦା ଲେଖି ଦଉଛନ୍ତି। ଆଉ ତାହେଲେ ବିଦ୍ୟୁତ ପ୍ରଣାଳୀରେ କଣ କରାହବ ନା, ଜଳକୁ ଯଦି ଆମେ ଭାଙ୍ଗିବା ତାହେଲେ ହାଇଡ୍ରୋଜେନ ବାହାରିବ ଆଉ ଅକ୍ସିଜେନ ବାହାରିବ। ଏଇଟା ହଉଛି ବୈଦ୍ୟୁତିକ ବିଘଟନ। ତାହେଲେ ବିଘଟନ ପ୍ରକ୍ରିୟା ବୁଝିପାରିଲ? ପ୍ରକାର ବୈଦ୍ୟୁତିକ ବିଘଟନ। ବିଘଟନ ପ୍ରକ୍ରିୟା ପରେ ଆମେ ଆସିବା ବିସ୍ଥାପନ ପ୍ରକ୍ରିୟା। ବିସ୍ଥାପନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା। ବିସ୍ଥାପନ ପ୍ରତିକ୍ରିୟାରେ କଣ ହବ ନା, ଧରାଯାଉ ଆମେ କଣ କରିବା, ଏ କୁ BC ସହ ମିଶେଇବା। ଏ କୁ ଆମେ ଯଦି BC ସହ ମିଶେଇବା ତାହେଲେ କଣ ହବ ନା, ଏ କଣ କରିବ, ଆର ସି ପାର୍ଟଟା ନେଇକି ମିଶିଯିବ। ତାହେଲେ କଣ ହେଇଯିବ? AC plus beta ଅଲଗା ହେଇଗଲା। ଏଇଟା ହେଲା ବିସ୍ଥାପନ। ତାହେଲେ ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ? ଯେଉଁ ପ୍ରତିକ୍ରିୟାରେ ଗୋଟିଏ ମୌଳିକ, ଏଇଟା ଗୋଟେ ମୌଳିକ, ଗୋଟିଏ ମୌଳିକ ଅନ୍ୟ ଗୋଟେ ଯୌଗିକରୁ, ଯେଉଁ ପ୍ରକ୍ରିୟାରେ ଗୋଟିଏ ମୌଳିକ ଅନ୍ୟ ଏକ ଯୌଗିକରୁ ଏକ ମୌଳିକକୁ ନେଇକରି ପଳାଏ ଏବଂ ତା ସହିତ ପ୍ରତିକ୍ରିୟା କରେ। ବୁଝିପାରିଲ? ଏଠି ଏଟା ବିସି ସହ ମିଶିଲା, ବିର ସାଙ୍ଗ ହଉଛି କିଏ? ସି। ଏଟା ତାହେଲେ ଏଇଟା ବିଠୁ ବଳୁଆଟା, ଇଏ ବଳୁଆ ହବା ଦରକାର, ନହେଲେ ତାଠୁ କେମିତି ନେଇଯିବ? ବୁଝିପାରିଲ ନାଇଁ? ଏ ଦି ଜଣ ସାଙ୍ଗ ହେଇକି ଥିଲେ। ଏଠି ବି ସି କୁ ରଖିଦେଲା, କିନ୍ତୁ ବି ଟୁ ବଳୁଆ ହଉଛି ଏ। ଏ କଣ କଲା? ବି ଟୁ ସି ଛଡେଇକି ନେଇକି ପଳେଇଲା। ଇଏ ହେଲା କୋଉ ପ୍ରକ୍ରିୟା? ବିସ୍ଥାପନ ପ୍ରତିକ୍ରିୟା। ବୁଝିପାରିଲ? ଗୋଟେ ଉଦାହରଣ ଆମେ ଦେଇଦେବା ବିସ୍ଥାପନ ପ୍ରତିକ୍ରିୟାର। ବିସ୍ଥାପନ ପ୍ରତିକ୍ରିୟା ହଉଛି ଜିଙ୍କ, ଦସ୍ତା, ଜେଡଏନ୍। ଜେଡଏନ୍ ଯେତେବେଳେ କପର ସଲଫେଟ ସହ ମିଶିବ, ଏଟା ହେଲା ଜିଙ୍କ, ଜିଙ୍କ, ଜିଙ୍କ। କଣ ଏଟା? ଜିଙ୍କ। ଏଟା ହଉଛି copper sulphate, copper sulphate, copper sulphate ସଂକେତ ଏଇଆ। ମୁଁ ତମକୁ କହିଥିଲି, ସଂକେତ ସବୁ ଘୋଷିକି ମନେ ରଖନ୍ତୁ, ଦେଇଥିଲି କାଲି। ତ ଜିଙ୍କରେ କପର ସଲଫେଟ ଯେତେବେଳେ ମିଶେଇବ, ତାହେଲେ ଏଠି ଦେଖ, ଏଟା ହଉଛି କପର, ଏଟା ହଉଛି ସଲଫେଟ, ଏଟା ହେଲା ଜିଙ୍କ। ଏ ଜିଙ୍କଟା କଣ କରିବ? ଏ ସଲଫେଟକୁ ଭିଡି ଆଣିବ ଏଠୁ, କାରଣ କପରଠୁ ଏଇଟା ହଉଛି ବଳୁଆଟା, ଇଏ ହଉଛି ଅଧିକ ଆକ୍ଟିଭ, ଏଇଟା ଆକ୍ଟିଭ କୁହାଯାଏ, ଏଇଟା ଅଧିକ ଆକ୍ଟିଭ ଧାତୁ ଏଇଟା। ବୁଝିପାରିଲ? ଏଇଟା ହଉଛି ଦୁର୍ବଳ ଧାତୁଟା। ତେଣୁ ଇଏ କଣ କରିବ? ତାକୁ ଭିଡି ଆଣିବ ଏଠିକି। ତାହେଲେ କଣ ତିଆରି ହେଇଯିବ କହିଲ? ଇଏ ତିଆରି ହେଇଯିବ ବୁଝିପାରିଲ? ଇଏ ହବ zinc sulphate, zinc sulphate plus copper ହେଇଗଲା। ବୁଝିଲ ନା ବୁଝିପାରିଲ ନାହିଁ? ମାନେ ଗୋଟେ ମୌଳିକ ଅନ୍ୟ ଯୌଗିକରୁ ଗୋଟେ ମୌଳିକକୁ ଭିଡ଼ି ଆଣିବ, ତା ସହିତ ପ୍ରତିକ୍ରିୟା କରି ଗୋଟେ ନୂଆ ପଦାର୍ଥ ତିଆରି କରିଦେବ। ଏଇଟା କୁହାହେଲା ଜିଙ୍କ ସଲଫେଟ। ଜିଙ୍କ ସଲଫେଟ, ଏଇଟା ତ କପର କହ, ବୁଝିପାରିଲ? ତେବେ ଏଇଟା ହଉଛି ଗୋଟେ ବିସ୍ଥାପନ ପ୍ରତିକ୍ରିୟା। ଆଉ ଥରେ କହିଦେବି, ଯୋଉ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ଅନ୍ୟ ଯୌଗିକରୁ ଗୋଟେ ମୌଳିକକୁ ଆଣି ପ୍ରତିକ୍ରିୟା କରେ ବା ଗୋଟେ ମୌଳିକକୁ ବିସ୍ଥାପନ କରେ। ଅନ୍ୟ ମୌଳିକ ହେଇପାରେ, ଏଇଟା ଗୋଟେ ପାର୍ଟ, ଏଇଟା ମୌଳିକ ବି ସବୁବେଳେ କୁହାଯାଇପାରିବ ନାହିଁ। ତେବେ ଆର ଗୋଟେ ପାର୍ଟ, ଏଇଟା ତାର ଗୋଟେ ପାର୍ଟକୁ ଧରିକି ପଳେଇ ଆସିବ, ଗୋଟେ ଅଂଶକୁ। ବୁଝିପାରିଲ? ଏଇଟା କୁହାଯିବ କଣ? ବିସ୍ଥାପନ ପ୍ରତିକ୍ରିୟା। ବୁଝିଲ ତ? ତେଣୁ ଗୋଟେ ମୌଳିକ ଅନ୍ୟ ଯୌଗିକରୁ ଗୋଟେ ମୌଳିକ ନବ ବୋଲି ମାନେ ନାହିଁ, ଏମିତି ଗୋଟେ ଅଂଶ ନେଇଯିବ। ମାନେ ଏଇଟା ଗୋଟେ ଆୟନ ବି କୁହାଯାଇପାରିବ, ଏଇଟା ଗୋଟେ ଆୟନ ବି ହେଇପାରିବ। ଏଇଟା ନେଇଗଲେ ଏଇଟା ଗୋଟେ ଆୟନ ବି କୁହାଯାଇପାରିବ। ହେଲା, ବୁଝିପାରିଲ ତ ଏଥର? ଏଇଟା ହେଲା ବିସ୍ଥାପନ ପ୍ରତିକ୍ରିୟା। ଏବେ ଦେଲି, ଏଭଳି ଅନେକ ଉଦାହରଣ ତୁମେ ନେଇପାରିବ। ବର୍ତ୍ତମାନ ବିସ୍ଥାପନ ପ୍ରତିକ୍ରିୟା ସରିଗଲା। କୋଶ୍ଚିନ୍ ପଡ଼ିବ, ବିସ୍ଥାପନ ପ୍ରତିକ୍ରିୟା କ'ଣ ତମେ ଲେଖିବ, ଏକ ଉଦାହରଣ ଦିଅ। କୋଶ୍ଚିନ୍ ପଡ଼ିବ, ବିସ୍ଥାପନ ପ୍ରତିକ୍ରିୟା କ'ଣ, ଏକ ଉଦାହରଣ ଦେଇ ଲେଖ। ଉଦାହରଣ ଦେଇକି ଲେଖ। ବୁଝିପାରିଲ? ତାହେଲେ ଆମର ସରିଗଲା, ସଂଶ୍ଳେଷଣ ପ୍ରକ୍ରିୟା ସରିଗଲା, ବିଘଟନ ପ୍ରତିକ୍ରିୟା ସରିଗଲା, ବିସ୍ଥାପନ ପ୍ରତିକ୍ରିୟା ସରିଗଲା। ତାପରେ ଦେଖିବା ଗୋଟେ ଦ୍ୱୈତ ବିସ୍ଥାପନ। ଦ୍ୱୈତ ବିସ୍ଥାପନ ଏଇଟା ପୁଣି କ'ଣ? ମାନେ ଏବି ଧରାଯାଉ, ଏବି ସିଡି ସହ ମିଶିଲା, ବୁଝିପାରିଲ ନା? ତାହେଲେ କ'ଣ କରିବ? ଇଏ ତାର ଗୋଟେ ପାର୍ଟ ଭିଡ଼ି ଆଣିବ, ସେ ତାର ଗୋଟେ ପାର୍ଟକୁ ଭିଡ଼ି ଆଣିବ। ତାହେଲେ କ'ଣ ହେଇଯିବ ଏଟା କହିଲ? ଅଟୋମେଟିକାଲି କ'ଣ ହେଇଯିବ? ଇଏ ହେଇଯିବ ଏଡି ଆଉ ବିସି, ଏଇଟା ହେଇଯିବ ଆଉ ଏଇଟା ଏଇଟା ହେଇଯିବ। ଏଇଟା ହେଲା ଦ୍ୱୈତ ବିସ୍ଥାପନ। ବୁଝିପାରିଲ? ତେଣୁ ଦ୍ୱୈତ ବିସ୍ଥାପନର ଗୋଟେ ଆମେ ଉଦାହରଣ ନେଇପାରିବା। ଆଉ ଗୋଟେ ଯଦି ଭଲ ଉଦାହରଣ ନେବା, ତାହେଲେ silver nitrate AgNO3 plus sodium chloride NaCl ଯଦି ମିଶେଇ ଦିଆଯାଏ, ତାହେଲେ ଏଇ ପାର୍ଟଟା ଏଇ ପାର୍ଟକୁ ନେଇଯିବ, ଏଇଟା ଭିତରେ ମିଶିବ। ତାହେଲେ କ'ଣ ହବ ମତେ କହିଲ? କ'ଣ ତିଆରି ହବ? Silver chloride AgCl plus sodium nitrate NaNO3। ଦେଖୁଛ କେମିତି ହଉଛି ଦ୍ୱୈତ ବିସ୍ଥାପନ? ମାନେ ଇଏ ତାର ଗୋଟେ ଆୟନକୁ ନେଇଯାଉଛି, ସେ ତାର ଗୋଟେ ଆୟନକୁ ନେଇଯାଉଛି। ତେଣୁ ଯୋଉ ପ୍ରତିକ୍ରିୟାରେ ଦୁଇଟା ପ୍ରତିକାରକ ମଧ୍ୟରେ ଆୟନ ବିନିମୟ ଘଟେ, ଇଏ ତାକୁ ଆୟନ ଦେଇଦେବ, ସେ ତାକୁ ଆୟନ ଦେଇଦେବ। ବୁଝିପାରିଲ? ଏଇଟା କୁହାଯାଏ ଦ୍ୱୈତ ବିସ୍ଥାପନ। ତାର ଉଦାହରଣ ତମେ ବୁଝିଗଲ, ଦ୍ୱୈତ ବିସ୍ଥାପନ। ଆମେ ଆଗକୁ ଯିବା ଏଥର। ଆଉ କଣ ସବୁ କହିଥିଲି ତମକୁ? ଆଉ ତାପରେ ମୁଁ କଣ କହିଥିଲି? କଣ କଣ ପ୍ରତିକ୍ରିୟା ଆମେ ଦେଖିବା? ତାପ ଶୋଷୀ ପ୍ରତିକ୍ରିୟା। ତାପ ଶୋଷୀ ପ୍ରତିକ୍ରିୟା ପରୀକ୍ଷାରେ ପଡ଼ିବ। ତାପଶୋଷୀ ପ୍ରତିକ୍ରିୟା କଣ, ଉଦାହରଣ ସମୀକରଣ ସହ ଲେଖ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶୋଷିତ ହୋଇଥାଏ, ଅର୍ଥାତ ତାପ ଦେଲେ ଯାଇକି ରାସାୟନିକ ପ୍ରତିକ୍ରିୟା ହେବ, ତାପ ଦେଲେ ରାସାୟନିକ ପ୍ରକ୍ରିୟା ଘଟିବ, ସେଇଟାକୁ ଆମେ କହିବା କଣ? ତାପଶୋଷୀ ପ୍ରତିକ୍ରିୟା। ବୁଝିପାରିଲ? ତାପ ଦେଲେ ରାସାୟନିକ ପ୍ରକ୍ରିୟା ଯୋଉଟା ଘଟିବ, ସେଟା ହେଲା ତାପଶୋଷୀ ପ୍ରତିକ୍ରିୟା। ହେଲା ତାପଶୋଷୀ ପ୍ରତିକ୍ରିୟା। ଗୋଟେ ତାପଶୋଷୀ ପ୍ରତିକ୍ରିୟା ଆମେ ଦେଖିବା, ତାପ ଦେଲେ କଣ ହବ? ରାସାୟନିକ ପ୍ରକ୍ରିୟାଟା ଘଟିବ। ମାନେ ଏଇଭଳିଆ ଲେଖିବା, ଏ ରେ ବି ମିଶିବ, ଯଦି ତାପ ଦବ ତାହେଲେ ସିଏ ଏ ବି ହବ। ବାସ୍, ଏଇଭଳିଆ ଜିନିଷ ହବ। ଏଇଟା ହେଲା ତାପଶୋଷୀ ପ୍ରତିକ୍ରିୟା। ଆମେ ଗୋଟେ ବହିରୁ ଉଦାହରଣଟେ ଦବା। ଯଦି ଆମେ ଗୋଟେ ତାପଶୋଷୀ ପ୍ରତିକ୍ରିୟା ଉଦାହରଣ ଦବା, ବେରିୟମ ହାଇଡ୍ରୋକ୍ସାଇଡ BaOH2, ବୁଝିଲ? ଯଦି ମିଶିଗଲା ଆମୋନିୟମ କ୍ଲୋରାଇଡ NH4Cl, ତାହେଲେ କଣ ତିଆରି ହେଇଯିବ? ବେରିୟମ କ୍ଲୋରାଇଡ ହେଇଯିବ, BaCl plus ammonium hydroxide NH4OH। ହେଲା। ଏଇଠି କଣ କରିବାକୁ ପଡିବ? ଏଇଠି ତାପ ଦେବାକୁ ପଡିବ। ଲେଖିଦବ ପ୍ଲସ୍ ତାପ, ପ୍ଲସ୍ ତାପ। ବୁଝିପାରିଲ ଏଥର? ବେରିୟମ ହାଇଡ୍ରୋକ୍ସାଇଡ କଣ ନା ବେରିୟମ ହାଇଡ୍ରୋକ୍ସାଇଡ, ଏଇଟା କଣ? ଆମୋନିୟମ କ୍ଲୋରାଇଡ ମିଶିଲେ କଣ ତିଆରି ହେଲା? Barium chloride.
ଆଉ କଣ ତିଆରି ହେଲା? Ammonium hydroxide. ପିଲାମାନେ, ଏଇଟା ମଧ୍ୟ ଗୋଟେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ବୁଝିପାରିଲ? ଏଇଟାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଲେଖିଲେ ବି ଚଳିବ। ଇଏ ହେଲା ତାପଶୋଷୀ ପ୍ରତିକ୍ରିୟା। ଯୋଉ ପ୍ରତିକ୍ରିୟାରେ ତାପ ଦେଲେ ପ୍ରତିକ୍ରିୟା ହବ ବା ଯୋଉ ପ୍ରତିକ୍ରିୟା ତାପ ଶୋଷିତ ହୁଏ, ତା ତାପଶୋଷୀ ପ୍ରତିକ୍ରିୟା। ବୁଝିପାରିଲ? ଥର ଉଦାହରଣ ଦେଇପାରିବ। ଏବେ ତାପରେ ଆମେ କଣ ଦେଖିବା? ତାପ ଶୋଷୀ ପ୍ରତିକ୍ରିୟା ଗଲା। ଏବେ ଆସିବ ତାପ ଉତ୍ପାଦୀ ପ୍ରତିକ୍ରିୟା। ତାପ ଉତ୍ପାଦୀ ପ୍ରତିକ୍ରିୟା। ଏଇଟା ପୁଣି କଣ ନା ଯୋଉ ପ୍ରତିକ୍ରିୟାରେ ତାପ ସୃଷ୍ଟି ହବ, ତାପ ଦବା ଦରକାର ନାହିଁ, ତାପ ତାରି ଭିତରୁ ବାହାରିବ। ବୁଝିପାରିଲ? ତାପ ତା ଭିତରୁ ବାହାରିବ। ତମେ ଦେଖିଛ ଚୂନ, ଦେଖିଛ? ଚୂନରେ ଯେତେବେଳେ ପାଣି ପକେଇଦବ, ହାତ ମାରିବ, ତାତିବ, ଜାଣିଛ? ଲକ୍ଷ୍ୟ କରୁଛ କି? ଚୂନରେ, ଶୁଖିଲା ଚୂନରେ ପାଣି ପକେଇଦବ, ହାତ ମାରିବ, ତାତିଯିବ। ଏଇଟା ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। ବୁଝିପାରିଲ ନାଇଁ? ଗଲା। ଏଇଟା କଣ ହବ? ଏ ରେ ବି ଯଦି ମିଶେଇବା ତାହେଲେ କଣ ହବ? ଏ ବି ହବ, ତାପଟା ବାହାରି ପଡିବ। ତାହେଲେ ଇଏ ହେଲା ତାପ ଉତ୍ପାଦୀ ପ୍ରତିକ୍ରିୟା। ମୁଁ ଚୂନ କଥା କହିଥିଲି। ଚୂନ କଣ କହିଲ? କ୍ୟାଲସିୟମ ଅକ୍ସାଇଡ। ଇଏ ହେଲା ଚୂନ, କ୍ୟାଲସିୟମ ଅକ୍ସାଇଡ। ଯଦି ମିଶେଇଦେବା କୋଉଥିରେ? ପାଣିରେ, H2O, ଜଳ ମିଶେଇଦେଲୁ, ତାହେଲେ କଣ ବାହାରିବ କହିଲୁ? Calcium hydroxide, CaOH2। ଏଇଟା ହେଲା କ୍ୟାଲସିୟମ ହାଇଡ୍ରୋକ୍ସାଇଡ। କ୍ୟାଲସିୟମ ହାଇଡ୍ରୋକ୍ସାଇଡ ହେଲା, ପ୍ଲସ୍ କଣ ବାହାରିବ କହିଲି? ତାପ ବାହାରିବ। ଏଠି ତାପ ବାହାରିଲା। ତେଣୁ ଏଇଟା ହେଉଛି ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। ଚୂନର ନାଁ କଣ? କ୍ୟାଲସିୟମ ଅକ୍ସାଇଡ ହେଲା। ତେଣୁ ଚୂନକୁ ଯଦି ପାଣିରେ ମିଶେଇବା, କ୍ୟାଲସିୟମ ହାଇଡ୍ରୋକ୍ସାଇଡ ହେଇଯିବ, ତାପ ବାହାରି ପଡ଼ିବ। ବୁଝିପାରିଲ ତ? ତେଣୁ ତାପ ଉତ୍ପାଦୀ ପ୍ରତିକ୍ରିୟା ପରୀକ୍ଷାରେ ପଡ଼ିବ। ତାପ ଉତ୍ପାଦୀ ପ୍ରତିକ୍ରିୟା କଣ, ଗୋଟେ ଉଦାହରଣ ଦିଅ, ଲେଖିବା ତାକୁ ଲେଖିବାକୁ ପଡ଼ିବ। ବୁଝିପାରିଲ? ଗଲା। ତାପରେ ଆସିବା ଗୋଟେ ପ୍ରକ୍ରିୟା। ଆଉ କଣ ସବୁ ତମକୁ କହିଥିଲି? ତାପରେ ଆସିବା ଜାରଣ ପ୍ରକ୍ରିୟା। ଜାରଣ ପ୍ରକ୍ରିୟା। ଜାରଣ ପ୍ରକ୍ରିୟା କଣ? ଜାରଣ ପ୍ରକ୍ରିୟା ହେଲା ଅମ୍ଳଜାନ ମିଶିବ ବା ଉଦ୍ଜାନ ବାହାରିବ। ଉଦ୍ଜାନ ବାହାରିବ। ଅମ୍ଳଜାନ ମିଶିବା ବା ଉଦ୍ଜାନ ବାହାରିବା। ଯୋଉ ପ୍ରକ୍ରିୟାରେ ଅମ୍ଳଜାନ ମିଶିବ ନହେଲେ ଉଦ୍ଜାନ ବାହାରିବ, ସେଇଟା ହେଲା ଜାରଣ ପ୍ରକ୍ରିୟା। ଆଉ ଇଂଲିଶରେ ଅକ୍ସିଡେସନ ପ୍ରକ୍ରିୟା ବୋଲି କୁହାଯାଏ। ବୁଝିପାରିଲ? ଜାରଣ ପ୍ରକ୍ରିୟା, ଅମ୍ଳଜାନ ମିଶିବ ଆଉ ଉଦ୍ଜାନ ବାହାରିବ, ସେଟା ହେଲା ଜାରଣ ପ୍ରକ୍ରିୟା। କଣ ପ୍ରକ୍ରିୟାଟା ଆମେ କହିବା? ଉଦାହରଣ ଦବା। କଣ ଦବା? କାଠ। କାଠରେ କଣ ଅଛି? କାର୍ବନ ଅଛି। କାର୍ବନ, ବୁଝିଲ? କାର୍ବନ ଯଦି ଅକ୍ସିଜେନ ସହ ମିଶେଇ ଦିଅ, କଣ ତିଆରି ହେଲା? Carbon dioxide. ଏଇଟା ହଉଛି ଜାରଣ ଗୋଟେ ଉଦାହରଣ। କିଏ ମିଶିଲା ଏଠି? ଅକ୍ସିଜେନ ମିଶିଲା। ବୁଝିପାରିଲ? ତେଣୁ ଏଇଟା ହେଲା ଗୋଟେ କଣ? ଜାରଣ ଉଦାହରଣ। ମୁଁ ତ କହିଲି ଅମ୍ଳଜାନ ମିଶିବ, ଆଉ ଗୋଟେ କଣ କହିଥିଲି? ଅମ୍ଳଜାନ ମିଶିଲା, ଏଇଟା ଉଦ୍ଜାନ ବାହାରିବ। ଉଦ୍ଜାନ ବାହାରିବାର ଗୋଟେ ଆଉ ଗୋଟେ ଦେଇଦିଅ, H2S, hydrogen sulphide. ଯଦି ବ୍ରୋମିନ ସହ ମିଶେଇବ ତାହେଲେ କଣ ବାହାରିବ? Hydrogen bromide, HBr plus sulphur. ବୁଝିପାରିଲ? ଏଇଟା ହେଲା ଗୋଟେ କୋଉ ପ୍ରକ୍ରିୟା ହେଲା ନା, ଏଇଟା ବି ଗୋଟେ ଜାରଣ ପ୍ରକ୍ରିୟା। କାହିଁକି ଜାରଣ ପ୍ରକ୍ରିୟା ହେଲା ନା, ଏଠି କଣ କଲା? ବ୍ରୋମିନ ସହ କିଏ ମିଶିଗଲା? ହାଇଡ୍ରୋଜେନ ମିଶିଗଲା, ପ୍ଲସ୍ ହେଇଗଲା। ବ୍ରୋମିନ ହାଇଡ୍ରୋଜେନ ସହ ମିଶିବାରୁ ଏହା ଏକ ଜାରଣ ପ୍ରକ୍ରିୟା। ଏଠି ବ୍ରୋମିନ କୁହାଯିବ ଗୋଟେ ଜାରକ। କଣ କୁହାଯିବ ଏଟା? ଗୋଟେ ଜାରକ। ଏଠି ଅକ୍ସିଜେନ କୁହାଯିବ ଗୋଟେ ଜାରକ, କାରଣ ଏମାନେ ଜାରଣ କଲେ, ତେଣୁ ଏମାନଙ୍କୁ କୁହାଗଲା ଜାରକ ବା ଅକ୍ସିଡାଣ୍ଟ କୁହାଯିବ। ବୁଝିପାରିଲ ଭଲ ଭାବରେ? ତାହେଲେ ଜାରଣ ପ୍ରକ୍ରିୟା କଣ? ଯୋଉ ରାସାୟନିକ ପ୍ରକ୍ରିୟାରେ ଅମ୍ଳଜାନ ମିଶେ ନହେଲେ ଉଦଜାନ ବାହାରେ, ତାକୁ ଜାରଣ ପ୍ରକ୍ରିୟା କୁହାଯାଏ। ଲେଖିଦବ ବହି ଅନୁସାରେ, ତାହେଲେ ବହି ଦେଖିବ। ଆଚ୍ଛା, ଉଦାହରଣ କଣ ନା କାର୍ବନରେ ଅକ୍ସିଜେନ ମିଶିଲେ କାର୍ବନ ଡାଇଅକ୍ସାଇଡ ହେଲା, ଅକ୍ସିଜେନ ମିଶିଲା, ତେଣୁ ଏଇଟା ଗୋଟେ ଜାରଣ ପ୍ରକ୍ରିୟା। ଆଉ କଣ କହିଥିଲି ନା ଉଦଜାନ ବା ହାଇଡ୍ରୋଜେନ ବାହାରିବ। ଉଦଜାନ ଇଂଲିଶରେ କଣ କୁହାଯାଏ? ହାଇଡ୍ରୋଜେନ। ହାଇଡ୍ରୋଜେନ ବାହାରିବ। ଏଠି ଦେଖ, ଏଇଟା ହେଲା ହାଇଡ୍ରୋଜେନ ସଲଫାଇଡ। ଏ ଜିନିଷର ନାଁ ହେଲା hydrogen sulphide. Hydrogen sulphide H2S bromine ସହ ମିଶିଗଲା, ମିଶିଗଲେ କଣ ତିଆରି ହେଲା? HBr, hydrogen bromide. ଏଟା କଣ ପଢା ହବ? ଏଟା hydrogen bromide plus sulphur. Sulphur ମାନେ ଗନ୍ଧକ ହେଲା। ଇଏ ସବୁ ହେଇଗଲା। ଏଇ ହେଲା ଜାରଣ ପ୍ରକ୍ରିୟା। ସବୁ ପିଲା ବୁଝିପାରିଲ ଜାରଣ ପ୍ରକ୍ରିୟା? ଯୋଉଟା ଉଦାହରଣ ଦେଇଦେଲି, ଅମ୍ଳଜାନ ମିଶିବା ପ୍ରକ୍ରିୟା, ଉଦଜାନ ବାହାରିବା ପ୍ରକ୍ରିୟା।
ଏଇଟା କୁହାଯାଏ ଜାରକ, ଯେ ଜାରଣ ସାହାଯ୍ୟ କରେ। ଏବେ ନେକ୍ସଟ କୋଉ ପ୍ରକ୍ରିୟା ପଢିବା ଆମେ? ନେକ୍ସଟ ଟାଇମ୍ ପଢିବା ବିଜାରଣ ପ୍ରକ୍ରିୟା। ଜାରଣରେ ବି ଲଗେଇଦେଲେ ବିଜାରଣ ହେଇଗଲା। ବିଜାରଣ ମାନେ କଣ? ଓଲଟା ଜିନିଷ ହେଇଥିବ। ଓଲଟା ହେଲେ କଣ ହେଇଥିବ? ଅମ୍ଳଜାନ ବାହାରିବ, ଅମ୍ଳଜାନ ବିଯୋଗ ବା ହାଇଡ୍ରୋଜେନ ଯୋଗ, ହାଇଡ୍ରୋଜେନ ଯୋଗ ହେଲା କିମ୍ବା ହାଇଡ୍ରୋଜେନ ଯୋଗ, ହାଇଡ୍ରୋଜେନ ଯୋଗ। ଅମ୍ଳଜାନ ବାହାରିବ, ବିଯୋଗ ହବ, ହାଇଡ୍ରୋଜେନ ଯୋଗ ହବ। ବୁଝିପାରିଲ? ତାହେଲେ ଏଇଟା କୁହାଯିବ କଣ? ବିଜାରଣ ପ୍ରକ୍ରିୟା। କଣ ଆମେ ବିଜାରଣ ପ୍ରକ୍ରିୟା ଉଦାହରଣ ଦେଇପାରିବା? ଗୋଟେ ଉଦାହରଣ ଆମେ ଲେଖିବା, କପର ଅକ୍ସାଇଡ। କପର ଅକ୍ସାଇଡ ଯେତେବେଳେ ହାଇଡ୍ରୋଜେନ ସହ ମିଶିବ, ତାହେଲେ କପର ଅଲଗା ହେଇଗଲା, ଜଳ ହେଇଗଲା। ଦେଖ ଏଠି କଣ ହେଲା, କଣ ହେଲା ଏଠି? ହାଇଡ୍ରୋଜେନକୁ ଅକ୍ସିଜେନ ମିଶିଗଲା ଏଠି। ତୁମକୁ କଣ କହିଲି? ହାଇଡ୍ରୋଜେନ ଯୋଗ ହେଇଗଲା ଏଠି, ହାଇଡ୍ରୋଜେନ ଯୋଗ ହେଇଗଲା। ତେଣୁ ଏଟା ହେଲା କଣ? ହାଇଡ୍ରୋଜେନ ଯୋଗ ହେଇଗଲା ଏଠି। ତେଣୁ ଏଟା ହେଲା ବିଜାରଣ ପ୍ରକ୍ରିୟା ହେଲା। ତେଣୁ ହାଇଡ୍ରୋଜେନ ଯୋଗ ହେଲା ବିଜାରଣ। ସେମିତି ଆଉ ଗୋଟେ କଥା ଦେଖିବା। ଇଏ ଗଲା ଜାରଣ ପ୍ରକ୍ରିୟା। ଆଉ କୋଉ ପ୍ରକ୍ରିୟା ଗଲା? ବିଜାରଣ ପ୍ରକ୍ରିୟା ଗଲା। ସବୁ ପ୍ରକ୍ରିୟା ମୁଁ ତମକୁ ତ ପଢେଇଦେଲି, ହେଲା। ଆଉ ଟିକେ ଦେଖିବା ଆଗରେ ଆଉ ଗୋଟେ ପ୍ରକ୍ରିୟା ଅଛି, ସଂକ୍ଷାରଣ। ସଂକ୍ଷାରଣ ପ୍ରକ୍ରିୟାଟା କଣ? ସଂକ୍ଷାରଣ ହେଲା କଣ? ଲୁହା ଯେତେବେଳେ ଆମେ ପକେଇ ଦଉଛେ ବାହାରେ, କଣ ହେଇଯାଉଛି? କଳଙ୍କି ହେଇଯାଉନି? ଲୁହା ପକେଇଦେଲେ ବାହାରେ, ଲୁହା ବାହାରେ ପକେଇଦେଲେ କଳଙ୍କି ହେଇଯାଉଛି। ଲୁହାରେ କଳଙ୍କି ହେଇଯାଉଛି। ଲୁହାଟା କଣ ହେଇଯାଉଛି? କଳଙ୍କି। ବୁଝିପାରୁଛ? କଳଙ୍କି ଗଲା କଣ ହେଇଯାଉଛି? ଏଟା ଆଇରନ୍ ଅକ୍ସାଇଡରେ ପରିଣତ ହେଇଯାଉଛି। ଆଇରନ୍ ଅକ୍ସାଇଡ, ଆଇରନ୍ ଅକ୍ସାଇଡରେ ପରିଣତ ହେଇଯାଉଛି। ହେଲା, ଲୁହାରେ କଳଙ୍କି ହେଇଯାଉଛି। ରୂପା ଯଦି ଲଗେଇବୁ, ରୂପା ଯଦି ବାହାରେ ପକେଇଦେବୁ, କଣ ହବ ଜାଣିଛୁ? ରୂପାଟା ହେଇଗଲେ ତା ରଙ୍ଗଟା କଣ ହେଇଯିବ? କଳା ହେଇଯିବ। କୋଉ ରଙ୍ଗ ହେଇଯିବ? କଳା ରଙ୍ଗ ହେଇଯିବ। କପର ଯଦି ପକେଇଦେବୁ, ତମ୍ବା, ତମ୍ବା, କପର ମାନେ ତମ୍ବା ହେଲା, ତାହେଲେ ସେଟା କଣ ହେଇଯିବ? ସବୁଜ ହେଇଯିବ। ଅର୍ଥାତ୍ ଜିନିଷଟା ନଷ୍ଟ ହେଇଯିବ। ସବୁଜ ହେଇଯାଉଛି ମାନେ ତମର କିଛି କ୍ଷୟ ହେଇଯାଉଛି। ରୂପାଟା କଳା ହେଇଯିବ, ରୂପାଟା କିଛି ଅଂଶ କ୍ଷୟ ହେଇଗଲା। ଲୁହାଟା କଳା ହେଇଗଲା, ତାର କିଛି କ୍ଷୟ ହେଇଗଲା। ଏଇ ପ୍ରକାର ଜିନିଷ କୁହାଯିବ କଣ? ସଂକ୍ଷାରଣ। ଧାତୁକୁ ବାହାରେ ପକେଇଦେଲେ ସେଟା ନଷ୍ଟ ହେଇଯିବ, ପ୍ରତିକ୍ରିୟା ହେବ ବାୟୁ ସହ ଏବଂ ନୂଆ ପଦାର୍ଥ ତିଆରି ହେଇଯିବ, ଫଳରେ ତାର କ୍ଷୟ ହେଇଯିବ। ସେଇଟାକୁ ଆମେ କହୁଛେ କଣ? ସଂକ୍ଷାରଣ। ସବୁ ପିଲା ବୁଝିପାରିଲ ସଂକ୍ଷାରଣ କଣ ହେଲା? ସେଥିପାଇଁ କଣ କରାଯାଏ? ସଂକ୍ଷାରଣ ହେବା ପାଇଁ ଲୁହାରେ କଣ କରାଯାଏ? ରଙ୍ଗ ଦିଆଯାଏ। ରଙ୍ଗ, ଲୁହାରେ ଯଦି ରଙ୍ଗ ଦେଇଦବ, ତାହେଲେ ଲୁହାଟା କଣ ହବନି? ନଷ୍ଟ ହବନି। ରୂପା, ବୁଝିପାରିଲ ତ? ଆଚ୍ଛା, ନେକ୍ସଟ ଆମେ ଦେଖିବା କୋଉ ପ୍ରକ୍ରିୟା କହିଥିଲି ଲାଷ୍ଟ ବେଳକୁ, ସଢ଼ା ଅବସ୍ଥା। ସଢ଼ା, ସଢ଼ା। ଏଠି ଆମେ ପାଠପଢ଼ା ଶେଷ କରିବା ଏତିକି ପଢ଼ିକି ଆଜି। ସଢ଼ା ଅବସ୍ଥା। ସଢ଼ା ଅବସ୍ଥା ହେଲା କଣ? ଅନେକ ସମୟରେ କୌଣସି ଖାଦ୍ୟ ପଦାର୍ଥ ପଚିଯିବା ବା ତମେ ସଢ଼ା ଅବସ୍ଥାରେ ଆମେ ଦେଖିବା କୋଉଟା ଉଦାହରଣ। ଯଦି ତମେ ଦେଖିବ କୁରୁକୁରି ଖାଉଥିବ, କୁରୁକୁରି ହଉ ବା ଲେଜ୍ ହଉ, ଯଦି ସେ ପ୍ୟାକେଟଟା କଣା ହେଇଥିବ କେବେ କିଣିବନି। ଜାଣିଛ କାହିଁକି ହବ ନା? ପ୍ୟାକେଟ କଣା ହେଇଗଲେ ତା ଭିତରେ କଣ କଣ ପଶିଗଲା? ତା ଭିତରେ କୁରୁକୁରି ପ୍ୟାକେଟ, ଏଟା ଲେଜ୍ ଯଦି ଖାଉଛ କି କୁରୁକୁରି ଖାଉଛ, ବୁଝିଲ, କୁରୁକୁରି ଖାଉଛ, ତାହେଲେ ପ୍ୟାକେଟଟା ଯଦି କଣା ହେଇଗଲା, ଏଠି ତ କଣା ହେଇଗଲା, ଛିଣ୍ଡିଗଲା, ଏଠି ଦେଖ, ବୁଝିଲ, ଛିଣ୍ଡିଗଲା, ତାହେଲେ ଏଟାକୁ ଆମେ ଆଉ ଖାଇବାନି। କାହିଁକି ଖାଇବାନି? ନଷ୍ଟ ହେଇଯିବ ଏଇଟା। କାରଣ ଆ ଭିତରେ କଣ ପଳେଇବ? ଅକ୍ସିଜେନ ପଶି ଆସିବ। ତା ଭିତରେ ଅକ୍ସିଜେନ, ଅମ୍ଳଜାନ ପଶିଯିବ। ଅମ୍ଳଜାନ ପଶିକି ତାକୁ କଣ ହବ? ଜାରଣ ପ୍ରକ୍ରିୟା ହେଇଯିବ। ଜାରଣ ପ୍ରକ୍ରିୟା କଣ ହବ? ତା ଭିତରେ ଯୋଉ ତେଲ ଗୁଡାକ ଥିବ, ଛଣା ହେଇଥିବ, ସେ ତେଲଟା ଜାରଣ ହେଇଗଲେ, ଜାରଣ ହେଇଗଲେ ଗନ୍ଧ ହବ, ନଷ୍ଟ ହେଇଯିବ, ଖାଇବନି। ତେଣୁ ଏଇଟା ହଉଛି ସଢ଼ା ଅବସ୍ଥା, ବୁଝିପାରିଲ? ସେଥିପାଇଁ କଣ କରାଯାଏ କହିଲ? ଖାଦ୍ୟ ଗୁଡାକୁ ସବୁ କଣ କରାଯାଏ? ଏକଦମ ଏୟାର ଟାଇଟ୍ ଡବାରେ ରଖାଯାଏ। ନହେଲେ ଆମେ ଯୋଉ ଲେ କୁରକୁରି ନେଇ ଲେ, ସେଇଭଳି ଯୋଉ ପ୍ୟାକେଟ କରାଯାଏ ସବୁ, ଆଳୁ ଚିପ୍ସ ହଉ, କୁରକୁରି ହଉ, ତା ଭିତରେ ନାଇଟ୍ରୋଜେନ ଗ୍ୟାସ୍ ଦିଆଯାଏ। କୋଉ ଗ୍ୟାସ୍ ଦିଆଯାଏ? କୋଉ ଗ୍ୟାସ୍ ଦିଆଯାଏ? ନାଇଟ୍ରୋଜେନ ଗ୍ୟାସ୍ ତା ଭିତରେ ପ୍ୟାକ୍ କରି ଦିଆଯାଏ। ପ୍ୟାକ୍ କଲେ ତା ଭିତରେ ଅମ୍ଳଜାନ ଆଉ ତା ଭିତରେ ପ୍ରତିକ୍ରିୟା କରିବ ନାହିଁ। ନାଇଟ୍ରୋଜେନଟା ଅମ୍ଳଜାନ ସହ ସାଧାରଣ ତାପମାତ୍ରାରେ କେବେ ମିଶିବନି, ବୁଝିଲ ନା? ସହଜରେ ମିଶିବନି। ଆଉ ଛିଣ୍ଡିଗଲେ ତ ମିଶିବ, ଅଲଗା କଥା। ଆଉ ସେଥିପାଇଁ ନାଇଟ୍ରୋଜେନ ଗ୍ୟାସ୍ ତା ଭିତରେ ରହିଲେ ଯଦି ଅମ୍ଳଜାନ ଥିବ, ତାହେଲେ ପ୍ରତିକ୍ରିୟା କରିବ ନାହିଁ, ଏଇଟା ଆଉ ନଷ୍ଟ ହେବ ନାହିଁ। ଇଏ ହେଲା ସଢ଼ା ଅବସ୍ଥା, ବୁଝିଲ? ତେବେ ଏ ବିଷୟର ସବୁ ପାଠ ଆମେ ପ୍ରାୟ ପଢ଼ିଦେଲେ। ଆମର କାମ ହେଲା ପଢ଼ିବା ସମୟରେ ମୁଁ ଅନେକ କୋଶ୍ଚିନ୍ କରିଦେଇଛି, ସେ କୋଶ୍ଚିନ୍ ଗୁଡ଼ାକର ଉତ୍ତର ତମେ କରିବ, ହେଲା? ହେଲା, ମୁଁ ଲାଷ୍ଟରୁ ରେ ତମକୁ ସବୁ କୋଶ୍ଚିନ୍ କହିଦଉଛି ଆଉ ଥରେ, ନହେଲେ ତମକୁ ଆମେ କ'ଣ କ'ଣ ପାଠ ପଢିଲେ ଆଜି ହେଲା। କୋଶ୍ଚିନ୍ କ'ଣ ପଢିଲେ? ଅନେକ କୋଶ୍ଚିନ୍ ଆଜି ଆସିବ ଯେ ବିସ୍ଥାପନ ପ୍ରତିକ୍ରିୟା କ'ଣ, ଉଦାହରଣ ସମୀକରଣ ସହ ଲେଖ। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ, ଉଦାହରଣ ସମୀକରଣ ସହ ଲେଖ। ଜାରଣ ପ୍ରକ୍ରିୟା କ'ଣ, ଉଦାହରଣ ସହ ଲେଖ। ବିଜାରଣ ପ୍ରକ୍ରିୟା କ'ଣ, ଉଦାହରଣ ସହ ଲେଖ। ତାପଶୋଷୀ ପ୍ରତିକ୍ରିୟା କ'ଣ, ଉଦାହରଣ ସହ ଲେଖ। ତାପରେ ଆସିଲା ତାପଶୋଷୀ ପ୍ରତିକ୍ରିୟା କ'ଣ, ଉଦାହରଣ ଲେଖ। ତା ଜାରଣ ବିଜାରଣ ପ୍ରକ୍ରିୟା କ'ଣ, ଉଦାହରଣ ସହ ଲେଖ। ଜାରଣ ବିଜାରଣ ଗୋଟେ ପ୍ରକ୍ରିୟା ଅଛି, ଜାଣିଛ? ଜାରଣ ବିଜାରଣ ମାନେ କ'ଣ? ଦିଟା ଜାରଣ ହଉଥିବ, ବିଜାରଣ ଦିଟା ଯାକ ବି ହେଇପାରିବ, ହେଲା। ସେଭଳି ଗୋଟେ ପ୍ରକ୍ରିୟା ହେଇପାରିବ, ଜାରଣ ବିଜାରଣ ଯୋଡ଼େ ଜିନିଷ ହେଇପାରିବ। ଗୋଟେ ଉଦାହରଣ ଆମେ ନେବା। ହଁ, ଏଇ ପ୍ରକ୍ରିୟାଟା ଆଉ ଟିକେ କହିଦଉଛି। ଜାରଣ ଓ ବିଜାରଣ, ଜାରଣ ଓ ବିଜାରଣ ଏକାଳେ ଯୋଉ ପରୀକ୍ଷା ଯଦି ଗୋଟେ କରି ହବ ପ୍ରତିକ୍ରିୟା। ଗୋଟେ ଉଦାହରଣ ଦେଇଦେବି। କପର ଅକ୍ସାଇଡ ଯେତେବେଳେ ମିଶିଲା ହାଇଡ୍ରୋଜେନ ସହ, ତାହେଲେ କ'ଣ ତିଆରି ହେବ କହିଲ? ତାହେଲେ ତିଆରି ହେବ ତମର କପରଟା ଅଲଗା ରହିଯିବ ଆଉ ଜଳ ତିଆରି ହେଇଯିବ। ଏଠି କ'ଣ ଜାରଣ ହେଲା ନା କପରରୁ ଅକ୍ସିଜେନଟା ଖସିକି ପଳେଇଲା। ଦେଖିଲ, କପରରୁ ଅକ୍ସିଜେନଟା କ'ଣ ହେଲା? ମାଇନସ୍ ହେଇଗଲା। ତାହେଲେ କ'ଣ ହେଇଗଲା? ବିଜାରଣ ହେଇଗଲା। ବିଜାରଣ ହେଲାନି ଏଠି ନା ନାଇଁ? ଏଠି ଜାରଣ କ'ଣ ହେଲା ନା ହାଇଡ୍ରୋଜେନ ଅକ୍ସିଜେନ ସହ ମିଶିଗଲା, ତେଣୁ ଗୋଟେ ଜାରଣ ହେଇଗଲା। ତେଣୁ ଏମିତି ପ୍ରତିକ୍ରିୟା ଅଛି, ଜାରଣ ବିଜାରଣ ଉଭୟ ବି ହେଇପାରିବ। ତେଣୁ ଏଇଟା ବି ଲେଖିପାରିବ, ଜାରଣ ବିଜାରଣ କ'ଣ ଉଦାହରଣ ଦେଇକି ଲେଖ। ଏ ଯୋଉ ଉଦାହରଣ ଦେଇକି ଲେଖିବ, ବୁଝିପାରିଲ? ତାପରେ ଆସିବ ସଂକ୍ଷାରଣ କ'ଣ ଲେଖ। ତାପରେ ସଢ଼ା ଅବସ୍ଥା କ'ଣ ବର୍ଣ୍ଣନା କର। ବୁଝିପାରିଲ? ଏତ କୋଶ୍ଚିନ୍ ଗୋଟେ ଗୋଟେ କହିଲି ତମକୁ, ଭଲ ଭାବରେ ଶୁଣିବ। ଆଉ ଏତ କୋଶ୍ଚିନ୍ ଲେଖିକି ତମେ କ'ଣ କରିବ? ଖାତା ମୁଁ ତମକୁ କହିଛି ଗୋଟେ ଖାତା କରିବ, ହେଲା। ଏଇଟା ହଉଛି ଲାଇଫ ସାଇନ୍ସ ଖାତା ଗୋଟେ କରିବ, ଫିଜିକାଲ ସାଇନ୍ସ ଖାତା ଗୋଟେ। ଫିଜିକାଲ ସାଇନ୍ସରେ ଏମିତି କୋଶ୍ଚିନ୍ ଲେଖିବ, ଆନ୍ସର ଲେଖିବ, ବୁଝିପାରିଲ? କରିକି ମତେ କିଛି ପଠେଇବ। ହଁ, ହଉ, ଆଜି ପାଠ ଏତିକି। ପରବର୍ତ୍ତୀ କ୍ଲାସ୍ ଆମେ ପଢିବା ଆଉ, ହେଲା, ନେକ୍ସଟ କ୍ଲାସ୍।